ମଡେଲ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, 10 ଦିନ ଫେରାର ରହିବା ପରେ ଗିରଫ ହେଲେ ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂ। ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ପୁଲିସ ଗିରଫ କରି ଭୋପାଳ ନେଇଯାଇଛି। ତ୍ୱିଶାଙ୍କ ସ୍ୱାମୀ ସମର୍ଥ ଜଣେ ଆଇନଜୀବୀ। ଆତ୍ମସମର୍ପଣ ପୂର୍ବରୁ ଗିରଫଦାରୀ ଏଡ଼ାଇବାକୁ ସେ ଏକ ମାସ୍କ, ଟୋପି ଆଉ ଚଷମା ପିନ୍ଧି ଜଗଦଲପୁର କୋର୍ଟରେ ପ୍ରବେଶ କରିଥିଲେ। ସେପଟେ ମଧ୍ୟପ୍ରଦେଶ ସରକାର ଏହି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିବା ବେଳେ ତ୍ୱିଶାଙ୍କ ମୃତଦେହର ଦ୍ୱିତୀୟ ବ୍ୟବଚ୍ଛେଦ ଦିଲ୍ଲୀ ଏମ୍ସରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ତେବେ 10 ଦିନ ଫେରାର ରହିବା ପରେ ଗିରଫ ହେଲେ ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂ। ମଡେଲ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ସମର୍ଥ ସିଂ। ମଡେଲ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, 10 ଦିନ ଫେରାର ରହିବା ପରେ ଗିରଫ ହେଲେ ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂ। ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ପୁଲିସ ଗିରଫ କରି ଭୋପାଳ ନେଇଯାଇଛି। ତ୍ୱିଶାଙ୍କ ସ୍ୱାମୀ ସମର୍ଥ ଜଣେ ଆଇନଜୀବୀ। ଆତ୍ମସମର୍ପଣ ପୂର୍ବରୁ ଗିରଫଦାରୀ ଏଡ଼ାଇବାକୁ ସେ ଏକ ମାସ୍କ, ଟୋପି ଆଉ ଚଷମା ପିନ୍ଧି ଜଗଦଲପୁର କୋର୍ଟରେ ପ୍ରବେଶ କରିଥିଲେ। ସେପଟେ ମଧ୍ୟପ୍ରଦେଶ ସରକାର ଏହି ମାମଲାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିବା ବେଳେ ତ୍ୱିଶାଙ୍କ ମୃତଦେହର ଦ୍ୱିତୀୟ ବ୍ୟବଚ୍ଛେଦ ଦିଲ୍ଲୀ ଏମ୍ସରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟପ୍ରଦେଶ ହାଇକୋର୍ଟ। ତେବେ 10 ଦିନ ଫେରାର ରହିବା ପରେ ଗିରଫ ହେଲେ ତ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂ। ମଡେଲ ତ୍ବିଶା ଶର୍ମାଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା, ଆଗୁଆ ଜାମିନ ଆବେଦନ ପ୍ରତ୍ୟାହାର କରିବା ପରେ ମଧ୍ୟପ୍ରଦେଶ ଜବଲପୁର କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ସମର୍ଥ ସିଂ।